ପାରାଦୀପ ବନ୍ଦରରେ କାର୍ଯ୍ୟରତ ଜିପିଏମ୍ କାଜୁଆଲ ୱାର୍କରମାନଙ୍କୁ ସଠିକ୍ ସମୟରେ ଦରମା ମିଳୁଛି କି ନାହିଁ, ମିଳୁନାହିଁ, ତାକୁ ନେଇକି ଗୋଟେ ବଡ଼ ଆଶଙ୍କା ତିଆରି ହୋଇଛି। କାରଣ ବର୍ତ୍ତମାନ ଏ ଅଭିଯୋଗ ଆସିଛି ଯେ ତାଙ୍କୁ ଏଠି ପାରାଦୀପ ବନ୍ଦରରେ କାର୍ଯ୍ୟରତ ଜିପିଏମ୍ କାଜୁଆଲ ୱାର୍କରମାନଙ୍କୁ ସଠିକ୍ ସମୟରେ ଦରମା ମିଳୁନାହିଁ କି ସେଫ୍ଟି ସରଞ୍ଜାମ ମଧ୍ୟ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। କାରଣ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ସେମାନେ କାର୍ଯ୍ୟ କରୁଥିଲେ ମଧ୍ୟ ଏମାନଙ୍କୁ ମେଡ଼ିକାଲ ସୁବିଧା ବି ମିଳୁନାହିଁ। 5 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ସେମାନଙ୍କୁ ଦରମା ମିଳିନାହିଁ, ଯାହାକୁ ବିରୋଧ କରି 172 ଜଣ କର୍ମଚାରୀ ଜିପିଏମ୍ କାଜୁଆଲ ୱାର୍କର ସଂଘର କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଧାରଣା ଦେଇଛନ୍ତି। କର୍ମଚାରୀମାନେ ବନ୍ଦରରେ ଟ୍ରେନ୍ ୱାଗନ ସଫା କରିବା ଏବଂ ୱାଗନରେ ପାଲ ବାନ୍ଧିବା ଆଦି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି କାର୍ଯ୍ୟ ସମୟରେ ଉଡ଼ୁଥିବା ଡଷ୍ଟ ଯୋଗୁଁ ବିଭିନ୍ନ ସମୟରେ ରୋଗାଗ୍ରସ୍ତ ହେଉଛନ୍ତି ସେମାନେ। ମାତ୍ର କମ୍ପାନୀ ଦୀର୍ଘ ବର୍ଷ ହେଲା ସେମାନଙ୍କୁ 5ରୁ 7 ମାସରେ ଥରେ ଦରମା ଦେଉଥିବା ବେଳେ କୌଣସି ମେଡ଼ିକାଲ ସୁବିଧା ଯୋଗାଇ ଦେଉନାହିଁ, ଯାହାଫଳରେ ସେମାନେ କାର୍ଯ୍ୟ ବନ୍ଦ କରି ଜିପିଏମ୍ କାଜୁଆଲ ୱାର୍କର ସଂଘର କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରତି ମାସର ନିର୍ଦ୍ଦିଷ୍ଟ ତାରିଖରେ ଦରମା ପ୍ରଦାନ ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଇ ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ।
ଏମିତି ଆମକୁ ଅଗଷ୍ଟ ମାସରୁ ପେମେଣ୍ଟ ଆମକୁ ଏପର୍ଯ୍ୟନ୍ତ ବି ମିଳିଲାନି। ଆମକୁ ଏମିତି ଆଜି କାଲି ଆଜି କାଲି ଏମିତି କହୁଛନ୍ତି। 8 ଘଣ୍ଟାରୁ ଉର୍ଦ୍ଧ୍ୱ ବି ଖଟାଉଛନ୍ତି। ଅଗଷ୍ଟ ମାସଠାରୁ ପେମେଣ୍ଟ ଆମକୁ କାହାକୁ ମିଳିନି। ଆମେ ଚଳିବୁ କେମିତି? ଆମର EPF ESI କିଛି ନାହିଁ।
ଆମର ୟୁନିୟନ ପ୍ରେସିଡେଣ୍ଟ କହିଥିଲେ ତା ମିଟିଂ ଡାକିବା ପାଇଁ। ତାଙ୍କର ପଇସା ପତ୍ର କମ୍ପାନୀମାନେ ସବୁ କେତେ କମ୍ପାନୀମାନେ ଦେଇନାହାନ୍ତି। ଆମେ ତାଙ୍କୁ କହିଲୁ, ବର୍ତ୍ତମାନ ତୁମେ ଟିକେ ଅପେକ୍ଷା କର, କମ୍ପାନୀମାନଙ୍କଠୁ ପଇସା ଆଣିଦେବୁ, ତୁମ ଦାୟିତ୍ୱ ଯିଏ ବୁଝାବୁଝି କରୁଥିଲା ତାକୁ ତୁମ ସାଙ୍ଗରେ ଆଣିକି ପହଞ୍ଚେଇବୁ, ତାକୁ ବୁଝାବୁଝି ତାଙ୍କୁ ଡାକିବୁ। ଆମର ୟୁନିୟନ ଭିତରେ କଥା ଏଟା, ଆମେ ବସି ଆଲୋଚନା କରୁ। ଯଦି ଆମର ସେ ପିଲା ନ ଆସି ତୁମ କଥା ନ ବୁଝିବେ, ତାହେଲେ ଆମ ଲାଇନ୍କି ତୁମେ ଯିବ।